ବାବୁ କେନ୍ତା ବତରେ ଆଗୋ ନାରଦ ବଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ନାରଦ ବଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। আর ଦୁରିଆ ନୁଚିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗୋ ନାରଦ ବଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। আর ଦୁରିଆ ନୁଚିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବୁ ନାରଦ ମହର୍ଷି କେନ୍ତା ମତେ ଭକ୍ତି ପରୀକ୍ଷା ଗୁଟେ କଲେ।
କେନ୍ତା ବତରେ?
କୃଷ୍ଣ ଭଗବାନଙ୍କୁ ଗୋଟେ ଜାଗାରେ ଥୋଇ ଦେଇଛନ୍ আর ଇଆଡ଼େ 12 ହାତ ନାପି ଦେଲେ আর ମା ଯଶୋଦାକେ ଥୋଇଦେଲେ।
ବା।
ଆଗୋ ମା ଯଶୋଦା, ତୁଇ ତ ମୋର ପିଲା ମୋର ପିଲା ବୋଲି କେତେ କହୁଥିଲୁ।
କହୁଥିଲୁ।
ଇ 12 ହାତର ଦୂରେ ଯଦି କୃଷ୍ଣଙ୍କୁ ଦେଖି ରଖେଇ ପାରବୁ ତାହେଲେ କୃଷ୍ଣ ତୋର ପିଲା।
ତୋର ପିଲା।
ବାବୁରେ আর ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀକେ ଥୋଇଦେଲେ। ଆଗୋ ମା ଦେବକୀ, ମୁଁ ତ ଜନ୍ମ କରିଛେ ବୋଲି କେତେ କୁଢା ମାରୁଥିଲୁ। ଇ 12 ହାତ ଦୂରେ ଯଦି କୃଷ୍ଣଙ୍କୁ ଦେଖି ରଖେଇ ପାରବୁ ତାହେଲେ କୃଷ୍ଣ ତୋର ପିଲା ହେବା ବୋଇଲେ।
ଆଚ୍ଛା। ତୋର ପିଲା ହବା ବୋଇଲେ।
ହେଲେ ସେ ଭକ୍ତି ପରୀକ୍ଷା କଥା ଦେବକୀ ବୁଝି ନେଇ ପାରିଲେ।
ଆହା।
ହଁ ବାବୁରେ, ସେ ଦେବକୀ କହିଲା, ହଁ, ଗର୍ବ କରିଦେଲା।
କାଁ ବୋଇଲା?
ସେ କେନ୍ତା କରି ଗର୍ବ କଲା? ଆଗୋ ହେ ନାରଦ ମହର୍ଷି, ଇ 12 ହାତ ଦୂରିଆ କଥା କହୁଛ, 12 କୁଶା ଥିଲେ ବି ମୋର କ୍ଷୀର ଯିବା। କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା। ଆରେ ମୁଇଁ ଆର୍ ମୋର ବୋଲି ଯିଏ ଗର୍ବ କରେ, ଗର୍ବ ସହି ନାଇଁ ପାରନ୍ ଭଗବାନ। ସେ ମା ହେଇଥାଉ, ବାପା ହେଇଥାଉ, ବନ୍ଧୁବର୍ଗ ଯିଏ ବି ହେଇଥାଉ, ଗର୍ବ କଲେ ଭଗବାନ ସହି ନାଇଁ ପାରନ୍। ହେଲେ କଥା କାଣା ହେଲା?
କାଁ ହେଲା?
ଯେତେବେଳେ ଦେବକୀ ଗର୍ବ କରିଦେଲେ, ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଏ ହେ ତାକେ ହେଲା ଅରୁଆ, ତାକେ ହେଲା ଅରୁଆ ହୋ ନବରଙ୍ଗିଆ ନଟବର, ହେମନ୍ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁ, ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା ତାର କ୍ଷୀର ନେଇଗଲା।
ଆଚ୍ଛା।
ବାବୁରେ, ହେଲେ ୟାର କଥା କାଣା ହେଇଛେ? ବିଧି ମାରେ କି ସାରା କୁଲୁ ଚେପ୍ଟା। କିଏ ଚେପ୍ଟା ହେଇଗଲା ନା?
ଏ ବାବୁ କୁଲୁ।
କୁଲୁ ରେ ଭକୁଆ, ମା ଯଶୋଦା ଚେପ୍ଟା ହେଇଗଲା ନ। ସେ କାଣା କହୁଛେ?
କାଁ କହୁଛେ?
ହଁ, ସେ ଗୁଲଗୁଲା ହେଇ କାନ୍ଦୁଛେ। କାଣା ବୋଲୁଛେ ଯେ ହେ ଭଗବାନ, ଏଟା କାଁ କଥା ହେଲା ପ୍ରଭୁ? ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା, କେଡ଼େ କଷ୍ଟରେ ଦେଇ ଜନ୍ମ କରିଥିଲା, ତାର କ୍ଷୀର ଯଦି 12 ହାତ ଦୁରିଆକେ ନାଇଁ ଗଲା କରି, আর ମୁଇଁ କା ଜନ୍ମ କରିଥିଲେ ମୋର କେରି ଯିବା ଗା ପ୍ରଭୁ? ହେଲା ହେ ଭଗବାନ, କୃଷ୍ଣ ଅନ୍ଦର ନୟନ ହରି, କୃଷ୍ଣ ପିଣ୍ଡ ପ୍ରାଣ ହରି, ମୁଇଁ ମୋର ପୁଅ ବିନା ବଞ୍ଚି ନାଇଁ ପାର ପ୍ରଭୁ।
ଆଚ୍ଛା।
ହେଲେ ହେ ଭଗବାନ, ମୋର ପୁଅକେ ମୋ ଠାରୁ ଦୂରେଇ ନାଇଁ ନେବ ହରି, ମୋ ଠାରୁ ମୋର ପୁଅକେ ଇ ମତେ ମୋ ଠାରୁ ଛଡ଼େଇ ନାଇଁ ନେବ ହରି, ଇ ମୋର କୁଲକେ ଶୂନ ନାଇଁ କରିଦେବ ପ୍ରଭୁ। ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରେ ବୋଲି ଗୁଲଗୁଲା ହେଇ କାନ୍ଦୁଛି। କେନ୍ତା କଥା କାନ୍ଦୁଥିଲା? ଆରେ ରହି ଦଇ ହେଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆଗୋ ରହି ଦଇ ହେ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆଗୋ ରହି ଦଇ ହେ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ଲୋକ ହସା ମୁଇଁ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ଲୋକ ହସା ମୁଇଁ ହେଲି। ରହି ଦଇ ବି ଯଶୋଦା କାନ୍ଦୁଥିଲା ଯେ ହେ ଭଗବାନ, ମୋ ଠାରୁ ମୋର ପୁଅକେ ଛଡ଼େଇ ନାଇଁ ନେବ ହରି।
ଆଚ୍ଛା।
ଗୁଲଗୁଲା କାନ୍ଦୁଥିଲା ଯଶୋଦା। ବାବୁରେ, ଭଗବାନ କେନ୍ତା ଲୋକେ? ଆରେ ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି। ବାବୁରେ, ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି। ତାପରେ ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ବାବୁରେ, ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ବାବୁ, ଭଗବାନ କେନ୍ତା ଲୋକେ? ଆରେ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଅନ୍ତର୍ଗତ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ। ସେଇ ଅନ୍ତର୍ଯାମୀ କୃଷ୍ଣ ଭଗବାନ ମା ଯଶୋଦା ଭକ୍ତି ଭାବ କଥା ଜାଣିପାରିଲେ। ଆର୍ କାଁ କଲେ? ଯଶୋଦା ଅନ୍ତରାତ୍ମାକେ ପଳେଇ ଗଲେ। ବାପରେ, ଯଶୋଦାର ଅନ୍ତରାତ୍ମାକେ ପଳେଇ ଗଲେ। ଆର୍ କାଁ ବୋଲୁଛନ୍? ହଁ ମା, ତୁଇ ନାଇଁ କାନ୍ଦୁ ଗୋ ମା, ମୁଇଁ ତୋର ପୁଅ ଗୋ ମା, ତୋର ବିନା ମୁଇଁ ବଞ୍ଚି ନାଇଁ ପାରେ ଗୋ ମା। ବାବୁ, ଯଶୋଦା କାଁ ବୋଇଲା? ସତେ କାଁ ଗୋ ମୋର ପୁଅ, ସତେ କାଁ ମୋର ବେଟା? କାଁ ବୋଲୁଛେ? ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଯେତେବେଳେ ପୁଅ ଗୋ ପୁଅ ଗୋ ବୋଲି ଯଶୋଦା ବେନି ସ୍ତନକେ ଚିପି ଦେଲା, ସତେ କାଇଁ ଆଡୁ କ୍ଷୀର ସାଗର ବୋହିଗଲା, ସତେ କାଇଁ ଆଡୁ ଅମୃତ ସାଗର ବୋହିଗଲା। କୃଷ୍ଣଙ୍କ ଟୁଣେ ଟୁଣେ ହେଇକରି, ପେଟେ ପେଟେ ହେଇକରି ଆର୍ ଟୁଣୁ ବି ଉଛଲି ଗଲା। ସେ କେଡ଼େ ବଡ଼ ମାଟେ, ତାର ଭଳିଆ ମା ସଂସାରେ ଥିବେ। ଏଣୁକରି ସେ ମାକେ ଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ଏମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଇ ପିଲା କାଁ ବୋଲୁଛେ? ମୁଇଁ କାହାରି ନୁହେଁ, ହେଲେ ମୁଇଁ ତ ଭାବର ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ସେ ରାଧା ରସିଆ ହୋ ନବରଙ୍ଗିଆ ନଟବର। ବାବୁରେ, ସେଇ କୃଷ୍ଣ ଭଗବାନ ଦିନେ ମା ଯଶୋଦାଙ୍କ କୋଳରେ ଥିଲେ, ଆଉ ସେ ସୁନ୍ଦରୀ ମୁହିଁ ରାଧା ମାଇକେ ସ୍ୱପ୍ନରେ ଭେଟିଛନ୍। ସେତ୍କି ବେଳୁ ମୋର ମନଟା ଠିକ ନାଇଁ ନରେ ବାବୁ। ହରି ହେ କାଞ୍ଚନ ମୁହିଁ ମୋର ପ୍ରାଣ ଅଧିକା, କେତେ କାଳ ବିତି ଯାଇଛି ଏକା। ଓହୋ କାଞ୍ଚନ ମୁହିଁ ମୋର ପ୍ରାଣ ଅଧିକା, କେତେ କାଳ ବିତି ଯାଇଛି ଏକା। କାହୁଁ ଚିହ୍ନିବେ ଗୋପର ଗୋପିକା, ବାବୁରେ କାହୁଁ ଚିହ୍ନିବେ ଗୋପର ଗୋପିକା। আর କିଞ୍ଚିତେ ଲଜ୍ଜାକୁ ଲାଗଇ ଶଙ୍କା, କିଞ୍ଚିତେ ଚିହ୍ନେ